ବିବାହିତ ମହିଳାମାନେ ଭୁଲରେ ବି ପିନ୍ଧନ୍ତୁ ନାହିଁ ଏହି ରଙ୍ଗର ଚୁଡ଼ି, ନଚେତ୍ ସ୍ୱାମୀ ଉପରେ ଆସିପାରେ ମହାବିପଦ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ଭିଡ଼ିଓଟିକୁ। ତେବେ ମହିଳାମାନଙ୍କର ଚୁଡ଼ି ପିନ୍ଧିବା ନେଇ ଅନେକ ପରମ୍ପରା ରହିଛି। ବିବାହିତ ମହିଳାମାନେ ସାଧାରଣତଃ ଚୁଡ଼ି ପିନ୍ଧିଥାନ୍ତି। ପର୍ବପର୍ବାଣୀମାନଙ୍କରେ ମଧ୍ୟ ଚୁଡ଼ିଟିକୁ ବଦଳା ଯାଇଥାଏ। ତେବେ ଆସନ୍ତୁ ପ୍ରଥମେ ଜାଣିବା ଚୁଡ଼ି ବିଷୟରେ କିଛି ରୋଚକ ତଥ୍ୟ। ଏହିସବୁ ନିୟମକୁ ପାଳନ କରି ନିଜ ଜୀବନକୁ ସରସ ଓ ସୁନ୍ଦର କରନ୍ତୁ। ତେବେ ନାଲି ରଙ୍ଗର ଚୁଡ଼ି ମହିଳାମାନେ ପିନ୍ଧିଲେ ତାଙ୍କ ସ୍ୱାମୀମାନେ ବହୁତ ଖୁସି ହୋଇଥାନ୍ତି। ନାଲି ରଙ୍ଗ ମହିଳାମାନଙ୍କୁ ବହୁତ ମାନିଥାଏ ଏବଂ ଏହା ଶୁଭର ମଧ୍ୟ ପ୍ରତୀକ। ନାଲି ରଙ୍ଗ ପ୍ରେମର ପ୍ରତୀକ ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଚୁଡ଼ିକୁ ନେଇ କେଉଁ ଦିନ କିଣିବା ଭଲ ନୁହେଁ। ତେବେ ଚୁଡ଼ିକୁ ମଙ୍ଗଳବାର କିମ୍ବା ଶନିବାର ଆଦୌ କିଣିବା ଉଚିତ ନୁହେଁ। ପ୍ରତ୍ୟେକ ମହିଳାମାନେ ଚୁଡ଼ି ପିନ୍ଧିବା ପୂର୍ବରୁ ତାଙ୍କୁ ମାଙ୍କ ପାଖରେ ରଖି ପୂଜା କରିବା ଦରକାର ଓ ତାପରେ ଯାଇ ତାକୁ ପିନ୍ଧିବା ଦରକାର। ନୂଆ ଚୁଡ଼ି ପିନ୍ଧିବା ପରେ ଘରର ଶାଶୁ ଅର୍ଥାତ୍ ଅନ୍ୟ ବଡ଼ ଲୋକମାନଙ୍କର ଆଶୀର୍ବାଦ ନେବା ଦରକାର। ବିବାହିତ ମହିଳାମାନେ କେବେ ବି ଧଳା ରଙ୍ଗର ଚୁଡ଼ି ପିନ୍ଧିବା ଭଲ ନୁହେଁ। ବିବାହିତ ମହିଳାମାନେ କେବେ ବି ଭାଙ୍ଗିଥିବା କିମ୍ବା ଟିକେ ବି ଫାଟିଥିବା ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ବିବାହିତ ମହିଳାମାନଙ୍କ ହାତ କେବେ ବି ଖାଲି ରହିବା ଉଚିତ ନୁହେଁ। ହାତରେ ସର୍ବଦା ଗୋଟେ କିମ୍ବା ଦୁଇଟି ଚୁଡ଼ି ରହିବା ଆବଶ୍ୟକ। ତେବେ ଏହା ଥିଲା ଚୁଡ଼ି ପିନ୍ଧିବା ସମ୍ପର୍କରେ କିଛି ତଥ୍ୟ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।